ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଉଦ୍ଦିଷ୍ଟ ନୂଆ ଭାଗଚାଷୀ ଆଇନ ଉପରେ ଆଲୋଚନା ପାଇଁ ଆଜି ବସିବ ମନ୍ତ୍ରିସ୍ତରୀୟ ବୈଠକ। ରାଜସ୍ୱ, କୃଷି, ଆଇନ ଓ ସମବାୟ ବିଭାଗର ମନ୍ତ୍ରୀମାନେ ଏହି ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ଅଛନ୍ତି। ପୂର୍ବରୁ ମଧ୍ୟ ମନ୍ତ୍ରିସ୍ତରୀୟ ବୈଠକ ବସି ଭାଗଚାଷୀ ଏବଂ ଜମି ମାଲିକଙ୍କଠାରୁ ମତାମତ ନିଆଯାଇଥିଲା। ରାଜସ୍ୱ ବିଭାଗ ପ୍ରତି ତହସିଲରୁ 25 ଜଣ ଜମି ମାଲିକ ଏବଂ 25 ଜଣ ଭାଗଚାଷୀଙ୍କ ମତାମତ ନେଇ ସାରିଛି। ଏହି ମତାମତକୁ ଆଧାର କରି ସରକାର ନୂଆ ଆଇନର ରୂପରେଖ ପ୍ରସ୍ତୁତ କରିବେ। ନୂଆ ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଜମି ମାଲିକ ଏବଂ ଭାଗଚାଷୀଙ୍କ ଭିତରେ ରାଜିନାମା ଆର୍ଆଇ କିମ୍ବା ସରପଞ୍ଚଙ୍କ ଉପସ୍ଥିତିରେ ହେବ। ଆପୋଷ ବୁଝାମଣାରେ କେତେ ବର୍ଷ ପାଇଁ ଜମି ଭାଗ ବା ଲିଜ୍ ଜମି ମାଲିକ ଦେବେ ତାହା ଉଲ୍ଲେଖ ରହିବ। ଉଭୟଙ୍କ ପକ୍ଷରୁ ହୋଇଥିବା ରାଜିନାମା ଦିନରୁ ହିଁ ଜମି ମାଲିକ ସେହି ଜମିର ଦଖଲ ଲିଜ୍ଧାରୀ ବା ଭାଗଚାଷୀଙ୍କୁ ହସ୍ତାନ୍ତର କରିଦେବେ। ରାଜିନାମାର ମିଆଦ ବଳବତ୍ତର ଥିବା ପର୍ଯ୍ୟନ୍ତ ଜମି ମାଲିକ ସେହି ଜମିର ବ୍ୟବହାର ଏବଂ ଦଖଲରେ ହସ୍ତକ୍ଷେପ କରିବେ ନାହିଁ। ତେବେ ଲିଜ୍ ଦିଆଯାଇଥିବା ଜମିକୁ ଜମି ମାଲିକ ବିକ୍ରି, ଦାନ କିମ୍ବା ବନ୍ଧକ ରଖିପାରିବେ। ଏପରି ସ୍ଥିତିରେ ଲିଜ୍ ରାଜିନାମାର ମିଆଦ ଶେଷ ହେବା ପର୍ଯ୍ୟନ୍ତ ଭାଗଚାଷୀ ସେହି ଜମିରେ ଚାଷ କରିପାରିବେ। ଲିଜ୍ ରାଜିନାମାକୁ ବାତିଲ କରିବାର ଅଧିକାର ଜମି ମାଲିକଙ୍କ ପାଖରେ ରହିବ। ଜମିର ରାଜସ୍ୱ ଏବଂ ଜଳକର ଆଦି ସମସ୍ତ ଦେୟ ଜମି ମାଲିକ ହିଁ ପୈଠ କରିବେ। ଏପଟେ ରାଜ୍ୟ ଏବଂ କେନ୍ଦ୍ର ସରକାର ଦେଉଥିବା କୃଷି ଋଣ, ଶସ୍ୟ ବୀମା, ବିପର୍ଯ୍ୟସ୍ତ ସହାୟତା ଏବଂ ଅନ୍ୟାନ୍ୟ ସହାୟତା ଭାଗଚାଷୀ ପାଇପାରିବେ। ନିର୍ଦ୍ଧାରିତ ସମୟରେ ଭାଗଚାଷୀ ଜମି ମାଲିକକୁ ଉତ୍ପାଦିତ ଶସ୍ୟର ଅଂଶ ରାଜିନାମା ଅନୁସାରେ ଦେବାର ନିୟମ ରହିଛି।
ଯେଉଁମାନେ ସେୟାର କ୍ରପର ଭାଗ ଚାଷୀ, ସେମାନେ ଆଇଡେଣ୍ଟିଫାଇ ହେଇକରି କେମିତି ବେନିଫିଟ୍ ପାଇବେ, ଯିଏ ଓରିଜିନାଲ୍ ରହିତ ସେ ତା ଲ୍ୟାଣ୍ଡ ଲୁଜ୍ କରିବନି, ଏଇ କୋଶ୍ଚିନ୍ଟା ଆମର ଅଛି। ସେ ଅନୁସାରେ ଆଇନଟା ପରିବର୍ତ୍ତନର ଆବଶ୍ୟକତା ଅଛି। ଯେଉଁମାନେ only landlord but they are not the tillers, ସେ କ୍ଷେତ୍ରରେ ଯିଏ ଟିଲର ଅଛି ସେ କେମିତି ତାର ହକ୍ ପାଇବ, ରାଇଟ୍ ପାଇବ। ଏପଟେ ଯାହା ପାଖରେ ଜମି ଅଛି ସେ ଜମି ହରାଇବ ନାହିଁ, ଏଇ ଉପରେ ଆଲୋଚନା କରିବା ପାଇଁ ଆସନ୍ତାକାଲି ମିଟିଂ ଅଛି।
ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଗରୁ ମଧ୍ୟ ଅନେକ ଆଇନ ହୋଇଛି, ହେଲେ ସବୁବେଳେ ତାହା ଜମି ମାଲିକଙ୍କ ସପକ୍ଷରେ ଯାଏ, ଯାହା ଅଭିଯୋଗ ଉଠେ। ଶାନ୍ତିଭୂଷଣ, ଆଶା କରିପାରିବା ଆଜି ଯେଉଁ ବୈଠକ ବସିବ ଏବଂ କିଛି ନୂଆ ଆଇନ ଆସିବାକୁ ଯାଉଛି ତାହା ଭାଗଚାଷୀ ସପକ୍ଷରେ ଯିବ ଏବଂ ଭାଗଚାଷୀ ଉପକୃତ ହେବେ ବୋଲି? ଶାନ୍ତିଭୂଷଣ।
ଦେଖନ୍ତୁ, ଆଜି ଯୋଉ ବୈଠକ ବସିବ, ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ, ଭାଗ ଚାଷୀଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଯୋଉ ବୈଠକ ବସିବ, ଏ ବୈଠକରେ ମୁଖ୍ୟତଃ ଯୋଉ ନୂଆ ଆଇନ ସମ୍ପର୍କରେ ହିଁ ଆଲୋଚନା ହେବ, ଆଇନର ରୂପରେଖ କିପରି ହେବ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଏଇ ମନ୍ତ୍ରିସ୍ତରୀୟ ବୈଠକ ବସିଛି, ଯୋଉଥିରେ ସମବାୟ, ଆଇନ, କୃଷି, ରାଜସ୍ୱ ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀମାନେ ସଦସ୍ୟ ଅଛନ୍ତି। ଆଉ ଦୁଇଥର ବୈଠକ ବସି ସାରିଛି। ଆପଣ ଜାଣିଛନ୍ତି, ଯେତିକି ଚାଷୀ ରାଜ୍ୟରେ ଅଛନ୍ତି ତାର ପାଖାପାଖି 85% ଚାଷୀ ହେଉଛନ୍ତି ଭାଗ ଚାଷୀ। ଆଉ ସେଇ ଭାଗ ଚାଷୀମାନେ ସରକାରଙ୍କର ସହାୟତା ବିଭିନ୍ନ ସମୟରେ ପାଇନାହାନ୍ତି। ସେ କୃଷି ଋଣ କଥା ହଉ କିମ୍ବା ଶସ୍ୟ ବୀମା କଥା ହଉ କିମ୍ବା ବିପର୍ଯ୍ୟୟ ସହାୟତା କଥା ହେଉ, ଯେହେତୁ ଜମି ମାଲିକମାନେ ସବୁ ସୁବିଧା ପାଉଛନ୍ତି, ତେଣୁ ସରକାର ଚାହୁଁଥିଲେ ଏକ ନୂଆ ଆଇନ ଆଣି ଭାଗ ଚାଷୀଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ। ସେଇଥିପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଛି ଏବଂ ମନ୍ତ୍ରିସ୍ତରୀୟ କମିଟି 25 ଏପ୍ରିଲରେ ବସିଥିଲା, ଯୋଉଥିରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଜମି ମାଲିକ ଏବଂ ଭାଗ ଚାଷୀ ଉଭୟଙ୍କର ମତାମତ ନେଇ ଏକ ନୂଆ ଆଇନର ରୂପରେଖ ପ୍ରସ୍ତୁତ କରିବେ। ଏବଂ ସେଇଥିପାଇଁ ପ୍ରତି ତହସିଲରୁ 25 ଜଣ ଜମି ମାଲିକ ଏବଂ 25 ଜଣ ଭାଗ ଚାଷୀଙ୍କର ମତାମତ ନିଆଯାଇଥିଲା ଏବଂ ସେ ମତାମତକୁ ଆଧାର କରି ଏ ନୂଆ ବିଲ୍ର ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ସରିଛି। ତାହା ତର୍ଜମା ପାଇଁ ଆଇନ ବିଭାଗକୁ ଯାଇଥିଲା ଏବଂ ଆଇନ ବିଭାଗ ତର୍ଜମା କରିବା ପରେ ଆଜି ଯୋଉ ବୈଠକ ବସିଛି, ଆପାତତଃ ଏଥିରେ ସ୍ଥିର କରାଯିବ ଯେ ଯାହା ଆମ ପାଖରେ ସୂଚନା ରହିଛି, ସେ ଡ୍ରାଫ୍ଟ ବିଲ୍ ମଧ୍ୟ ଆମର ହସ୍ତଗତ ହୋଇଛି, ଯେ ତହସିଲରୁ ଯୋଉ ମତାମତ ଆସିଛି, ଜମି ମାଲିକମାନେ ଏ ନୂଆ ଆଇନର ସପକ୍ଷରେ ନାହାନ୍ତି। ତେଣୁ ସରକାର ଆଜିର ବୈଠକରେ କଣ ନିଷ୍ପତ୍ତି କରିବେ, ପ୍ରକୃତରେ ଏ ନୂଆ ଆଇନକୁ ଆଣିବେ ନା ନ ଆଣିବେ, ଯଦି ଆଣିବେ ସେ ସଂଶୋଧନର ଆବଶ୍ୟକତା ଅଛି ନା ନାହିଁ, ଜମି ମାଲିକଙ୍କ ସ୍ୱାର୍ଥ ରହିବ ଏବଂ ଭାଗଚାଷୀଙ୍କ ସ୍ୱାର୍ଥ ରହିବ, ସେଇଥିପାଇଁ ନୂଆ ଆଇନର ବ୍ୟବସ୍ଥା ରହିବ। ଯାହା ଆପଣ କହୁଥିଲେ ଯେ ଭାଗଚାଷୀ ଏବଂ ଜମି ମାଲିକ ଭିତରେ ପ୍ରଥମେ ଗୋଟେ ରାଜିନାମା ହେବ ଏବଂ ସେଇ ରାଜିନାମା ଦିନରୁ ହିଁ ଜମି ମାଲିକ ଜମିର ଦଖଲ ଯେ ଭାଗଚାଷୀ ତାକୁ ହସ୍ତାନ୍ତର କରିବେ ଏବଂ ଯିଏ ଭାଗଚାଷୀ ସେ ଭାଗ ଚାଷ କରିବ ଏବଂ ସେଇ ଚାଷ ଜମିକୁ ଦେଖେଇ ସେ କୃଷି ଋଣ, ଶସ୍ୟ ବୀମା ଏବଂ ବିପର୍ଯ୍ୟୟ ସହାୟତା ଏସବୁ ସୁବିଧା ପାଇପାରିବ।
ଶାନ୍ତିଭୂଷଣ, କହିପାରିବା ଯେ ଭାଗ ଚାଷୀ ଏବଂ ଜମି ମାଲିକ ଉଭୟଙ୍କୁ ସୁହେଲା ଭଳିଆ ଗୋଟେ ଆଇନ ଆସିବ, କାହିଁକିନା ଯାହା ଆପଣ କହୁଛନ୍ତି ପୂର୍ବରୁ ଅନେକ ବାର କିଛି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସେ ସବୁ ସୁବିଧା କେବଳ ଚାଷୀ ଯେଉଁମାନଙ୍କର ଜମି ମାଲିକ ସେମାନଙ୍କୁ ହିଁ ଉପଲବ୍ଧ ହୁଏ।
ଦେଖନ୍ତୁ, ଯୋଉ ଯାହା ମୁଁ କହୁଥିଲି, ଯୋଉ ନୂଆ ଆଇନ, ସେ ନୂଆ ଆଇନର ଡ୍ରାଫ୍ଟ ବିଲ୍ ଟା ଆମ ହସ୍ତଗତ ହୋଇଛି, ଯୋଉଥିରେ ରହିଛି ଜମି ମାଲିକର କଣ ଦାୟିତ୍ୱ ରହିବ ଏବଂ ଭାଗ ଚାଷୀଙ୍କର କଣ ଦାୟିତ୍ୱ ରହିବ। ତା ପୂର୍ବରୁ ଯେତେବେଳେ ଏକ ଚୁକ୍ତିନାମା ହେବ ଆରଆଇ କିମ୍ବା ସରପଞ୍ଚଙ୍କ ଉପସ୍ଥିତିରେ, ଜମି ମାଲିକ ରାଜିନାମାର ମିଆଦ ବଳବତ୍ତର ଥିବା ପର୍ଯ୍ୟନ୍ତ ସେ ଜମିର ବ୍ୟବହାର କିମ୍ବା ଦଖଲ କରିପାରିବେ ନାହିଁ। ଜମି ଯେତେବେଳେ ଲିଜ୍ ଦିଆଯିବ, ସେ ଜମି ମାଲିକ ତାକୁ ଲିଜ୍ ଦେଇବେ, କିନ୍ତୁ ତାର ବିକ୍ରି କିମ୍ବା ଦାନ ପାଇଁ ବନ୍ଧକ ରଖିପାରିବେ। ଏମିତି କିଛି ରହିଛି ଯୋଉଥିରେ ଜମି ମାଲିକର ନିର୍ଦ୍ଦିଷ୍ଟ ଭାବରେ କଣ ଅଧିକାର ରହିବ, ଭାଗ ଚାଷୀଙ୍କର କଣ ଭାବରେ କଣ ଅଧିକାର ରହିବ, ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି।
ନିଶ୍ଚିତ ରୂପେ ଶାନ୍ତିଭୂଷଣ, ପୂର୍ବରୁ ମଧ୍ୟ ବୈଠକ ବସିଥିଲା, ଭାଗଚାଷୀ ଏବଂ ଜମି ମାଲିକଙ୍କ ଠାରୁ ମତାମତ ମଧ୍ୟ ନିଆଯାଇଥିଲା, ଯେଉଁଥିରେ କି ଜମି ମାଲିକଙ୍କୁ ହୁଏତ ଏହି ଆଇନ ସୁହଉନି, କିନ୍ତୁ ଯାହା ଆପଣ କହୁଛନ୍ତି ହୁଏତ ଆଇନରେ ସଂଶୋଧନ ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଉଦ୍ଦିଷ୍ଟ ନୂଆ ଭାଗଚାଷୀ ଆଇନ ଉପରେ ଆଲୋଚନା ପାଇଁ ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିବାକୁ ଯାଉଛି।